ନମସ୍କାର, ଖବର ଆପଣଙ୍କର ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର, ଘରୋଇ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ କୁଣ୍ଢେଇଗୋଳା ଥାନା ଅଞ୍ଚଳର ଗରିଆପାଲି ଗ୍ରାମରେ ଏଭଳି ଅଘଟଣ ଘଟିଛି। ଅଭିଯୁକ୍ତ ରମେଶ ଗରିଆଙ୍କ ଆକ୍ରମଣରେ ସ୍ତ୍ରୀ କୁଲ୍ହ ଗରିଆ, ବୋହୂ ଲିପି ମହାକୁଳ ଏବଂ 4 ବର୍ଷର ନାତୁଣୀ ଗାୟତ୍ରୀ ଗରିଆଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ରମେଶ ଘରେ ଥିବା ଏକ ହାତୁଡ଼ି ସାହାଯ୍ୟରେ ପିଟି ପିଟି ସମସ୍ତଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କୁଣ୍ଢେଇଗୋଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପୋଲିସ ଘଟଣାସ୍ଥଳରୁ ରକ୍ତ ଲଗା ହାତୁଡ଼ି ଜବତ କରିଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର, ଘରୋଇ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କୁଣ୍ଢେଇଗୋଳା ଥାନା ଅଞ୍ଚଳ ଗରିଆପାଲି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ରମେଶ ଗରିଆଙ୍କ ଆକ୍ରମଣରେ ସ୍ତ୍ରୀ କୁଲ୍ହ ଗରିଆ, ବୋହୂ ଲିପି ମହାକୁଳ ଏବଂ 4 ବର୍ଷର ନାତୁଣୀ ଗାୟତ୍ରୀ ଗରିଆଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ରମେଶ ଘରେ ଥିବା ଏକ ହାତୁଡ଼ି ସାହାଯ୍ୟରେ ପିଟି ପିଟି ସମସ୍ତଙ୍କୁ ହତ୍ୟା କରିବା ପରେ କେଉଁଆଡ଼େ ଫେରାର ହୋଇଯାଇଛି। ଘଟଣାସ୍ଥଳରେ କୁଣ୍ଢେଇଗୋଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ସେପଟେ ପୋଲିସ ଘଟଣାସ୍ଥଳରୁ ରକ୍ତଲଗା ହାତୁଡ଼ି ମଧ୍ୟ ଜବତ କରିଛି। ଅଭିଯୁକ୍ତକୁ ଧରିବା ପରେ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର, ଘରୋଇ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। କୁଣ୍ଢେଇଗୋଳା ଥାନା ଅଞ୍ଚଳ ଗରିଆପାଲି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ରମେଶ ଗରିଆଙ୍କ ଆକ୍ରମଣରେ ସ୍ତ୍ରୀ କୁଲ୍ହ ଗରିଆ, ବୋହୂ ଲିପି ମହାକୁଳ ଏବଂ 4 ବର୍ଷର ନାତୁଣୀ ଗାୟତ୍ରୀ ଗରିଆଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ରମେଶ ଘରେ ଥିବା ଏକ ହାତୁଡ଼ି ସାହାଯ୍ୟରେ ପିଟି ପିଟି ସମସ୍ତଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପଟେ ଅଭିଯୁକ୍ତକୁ ଧରିବା ପରେ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଅମାନ୍ତପୁର ଗ୍ରାମରେ ଗତକାଲି ଅପରାହ୍ନ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ବାଣ ଫୁଟି ଗ୍ରାମର 2 ଜଣ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ହେଲେ କରୁଣା ନାୟକଙ୍କ ପୁଅ ପପୁନ ନାୟକ ଏବଂ କିଶୋରୀ ବେହେରାଙ୍କ ପୁଅ ବିଷ୍ଣୁ ବେହେରା। ତେବେ ଅମାନ୍ତପୁର ଗ୍ରାମରେ ମଙ୍ଗଳବାର ଦିନ ସପ୍ତଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଣ ଫୁଟା ଯାଇଥିଲା। ବୁଧବାର ଅପରାହ୍ନ ସମୟରେ ସେହି ଗ୍ରାମର ପପୁନ ଏବଂ ବିଷ୍ଣୁଙ୍କ ସମେତ ଆଉ କିଛି ପିଲା ଅଫୁଟା ବାଣକୁ ସଂଗ୍ରହ କରି ବାରୁଦରେ ନିଆଁ ଲଗାଇ ଦେଇଥିଲେ। ବାଣ ଫୁଟି ଉଭୟ ପପୁନ ଏବଂ ବିଷ୍ଣୁ ପୋଡ଼ି ହୋଇଯାଇଥିଲେ। ପପୁଙ୍କ ମୁହଁ ଏବଂ ହାତରେ ଆଘାତ ଲାଗିଥିବା ବେଳେ ବିଷ୍ଣୁଙ୍କ ମୁହଁ, ଛାତି ଏବଂ ହାତ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ତେବେ ଯେତେବେଳେ ଦେଖିବା ସପ୍ତଦୋଳ ଉତ୍ସବ ଚାଲିଥିଲା, ସେହି ସମୟରେ ଅଫୁଟା ବାଣକୁ ନେଇକି 2 ଜଣ ନାବାଳକ ଗୁରୁତର ହୋଇଥିବା ଯାହା ଅଭିଯୋଗ ଆସିଛି, ପୁରା ଘଟଣା କ'ଣ ରହିଛି ରାଜେଶ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଜରପଡ଼ା ଥାନା ଅନ୍ତର୍ଗତ ଅମାନପୁର ଗ୍ରାମରେ ଗତ ବୁଧବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ବାଣ ଫୁଟି 2 ଜଣ ନାବାଳକ ଗୁରୁତର ହୋଇଛନ୍ତି। ଯାହା ସୂଚନା ରହିଛି ଯେ ମଙ୍ଗଳବାର ଦିନ କିଛି ଏକ ଦୋଳ ଚାଲୁଥିବା ବେଳେ ସେହି ସମୟର ଯୋଉ ବାଣ ଅନ୍ୟତ୍ର ପଡିଥିଲା, ସେହି ବାଣକୁ ନାବାଳକ 2 ଜଣ ଏବଂ ଗ୍ରାମର ଆଉ କିଛି ନାବାଳକ ମିଶି ସେଇ ବାଣକୁ ଆଣିଥିଲେ। ସେଇ ବାଣରୁ ବାରୁଦ ଉଦ୍ଧାର କରିଥିଲେ। ବାରୁଦ ବାହାର କରିବା ପରେ ବାରୁଦରେ ଯେତେବେଳେ ସେମାନେ ନିଆଁକୁ ଲଗେଇଥିଲେ, ସେହି ସମୟରେ ବିସ୍ଫୋରଣ ହୋଇଥିଲା, ଯାହା ଫଳରେ ଦୁହେଁ ଯାଙ୍କର ଗୁରୁତର ହୋଇଯାଇଥିଲେ। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସନ୍ଧ୍ୟା।
ନିହାତି ଭାବରେ ଯେଉଁ ଅଫୁଟା ବାଣରେ ସଂଗ୍ରହ କରିକି ବାରୁଦରେ ନିଆଁ ଲଗାଇ ଦେଇଥିଲେ, ଯେଉଁ 2 ଜଣଙ୍କର ଗୁରୁତର ଅବସ୍ଥା ହୋଇଛି, ସେମାନଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କେତେ ପରସେଣ୍ଟ ସେମାନଙ୍କର ପୋଡ଼ି ହୋଇଛି, ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯଦି ଆମେ କହିବା 2 ଜଣ ଯୋଉ ନାବାଳକ ରହିଛନ୍ତି, ଜଣଙ୍କ ନାଁ ପପୁନ ନାୟକ ଏବଂ ପପୁନ ନାୟକଙ୍କର ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଆଉ ଯିଏ ବିଷ୍ଣୁ ବେହେରା ରହିଛନ୍ତି ତାଙ୍କର ମୁହଁ, ଛାତି, ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ବର୍ନ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି ଏବଂ ପରିବାର ପକ୍ଷରୁ ଗୋଟିଏ ସୂଚନା ଦେଇଛନ୍ତି ଯେ ଏ ବାବଦରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ସୌନ୍ଦର୍ଯ୍ୟା।
ନିହାତି ଭାବରେ ଯେତେବେଳେ ସପ୍ତଦୋଳ ଉତ୍ସବ କଥା କୁହନ୍ତୁ ବା ଗ୍ରାମରେ ଯେତେବେଳେ ଏଭଳି ଉତ୍ସବ କରାଯାଉଛି, ସମସ୍ତେ ଗାଁ ଲୋକ ଏଥିରେ ସାମିଲ ହେଉଛନ୍ତି, ସେପଟେ ଯେତେବେଳେ ଖୁସିରେ ବାଣ ଫୁଟାଯାଉଛି, କିଛି ଅଫୁଟା ବାଣ ରହିଯାଉଛି, ସେଟାକୁ ଛୋଟ ପିଲା ଯାଇକି ଏଭଳି ବାଣ ସଂଗ୍ରହ କରିକି ସେମାନଙ୍କର କ୍ଷତି ଘଟୁଛି।
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଯେତେବେଳେ ଉତ୍ସବ କାର୍ଯ୍ୟ ହଉଛି ସେଇ ସମୟରେ ନିହାତି ଭାବରେ ବାଣ ଫୁଟା ଯାଉଛି। ବାଣ ଫୁଟେଇବାର ଯେଉଁ ବାଣ ଫୁଟା ଯାଇ ଫୁଟୁ ନାହିଁ ସେଇ ବାଣକୁ ନିହାତି ଭାବରେ ସଂଗ୍ରହ କରି ଅନ୍ୟତ୍ର ଜାଗାରେ ସ୍ଥାନାନ୍ତର କରି ତାକୁ ଡିସ୍ପୋଜ କରିବା କଥା। କିନ୍ତୁ ସେଇ ଯେ ପର୍ଯ୍ୟନ୍ତ ନ କରାଯାଉଛି ସେ ପର୍ଯ୍ୟନ୍ତ ଛୋଟ ଛୁଆ ବା ନାବାଳକ ମାନେ ତାକୁ ବଲ୍ ଭାବି ଆଣୁଛନ୍ତି, ସେଥିରୁ କିଛି ବାରୁଦ ସଂଗ୍ରହ କରୁଛନ୍ତି, ସେମାନେ ସେୟାକୁ ଅଗ୍ନିକାଣ୍ଡ ଘଟେଇ ଦେଉଛନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଏବଂ ଏଭଳି ଘଟଣା କିପରି ନ ଘଟିବ ତାକୁ ବି ମଧ୍ୟ ଜିଲ୍ଲା ପ୍ରଶାସନ ତଦାରଖ କରିବା ନିହାତି ଆବଶ୍ୟକ ରହିଛି ସୌନ୍ଦର୍ଯ୍ୟ।
ତେବେ ଏଭଳି ଅଭାବନୀୟ ଘଟଣା ଘଟି ସାରିବା ପରେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ପୋଲିସ ପହଞ୍ଚିକି ଘଟଣାର ତଦନ୍ତ କଲେଣି କି?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯେ ଏ ଘଟଣା ଯେତେବେଳେ ଜରପଡ଼ା ଥାନାଙ୍କ ସହ ଆଲୋଚନା କରାଯାଇଥିଲା, ଥାନା ଅଧିକାରୀଙ୍କ ସହ, ନିହାତି ଭାବରେ ପରିବାର ପକ୍ଷରୁ ଅଭିଯୋଗ ହେଲେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେଇ ଅଞ୍ଚଳରେ ଏପରି ଘଟଣା ନ ଘଟିବ ବୋଲି ଅଞ୍ଚଳବାସୀଙ୍କୁ ସଚେତନତା କରାଯାଇଛି, ଯାହା ଥାନା ଅଧିକାରୀଙ୍କ ଠାରୁ ସୂଚନା ରହିଛି ସୌନ୍ଦର୍ଯ୍ୟ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ତେବେ ସପ୍ତଦୋଳ ଉତ୍ସବ ଚାଲିଥିବା ବେଳେ କିଛି ଅଫୁଟା ବାଣ ରହିଯାଇଥିଲା, ସେଇ ଅଫୁଟା ବାଣକୁ ସଂଗ୍ରହ କରିକି କିଛି ନାବାଳକ ଏଭଳି କାଣ୍ଡ ଭିଆଇଛନ୍ତି ବା ସେମାନେ ଯେତେବେଳେ ବାଣ ଫୁଟାଇଛନ୍ତି, ମୁହଁ ଏବଂ ତାଙ୍କର ହାତରେ ଆଘାତ ଲାଗିଯାଇଛି, ସେମାନଙ୍କର ମୁହଁ, ଛାତି, ହାତ ପୋଡ଼ିଯାଇଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଚାଲିପାରିଲା ନାହିଁ ଗୃହ। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳରୁ ହିଁ ହଙ୍ଗାମା ହୋଇଥିଲା। ଗ୍ୟାସ୍ ପ୍ରସଙ୍ଗରେ ହୋହଲ୍ଲା କରିଥିଲେ ବିରୋଧୀ। ପ୍ଲାକାର୍ଡ ଧରି ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ। ପିଇବା ପାଣି ସମସ୍ୟାକୁ ନେଇ ବିଜେଡି ଶାସକ ଦଳକୁ ଟାର୍ଗେଟ କରିଛି। ପୂର୍ବରୁ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସେମାନଙ୍କ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା, ଯାହାକୁ ନେଇ ଗୃହ ବେଶ୍ ସରଗରମ ହୋଇପଡ଼ିଥିଲା। ତେବେ ଗତକାଲି ଶୂନ୍ୟକାଳ ପ୍ରସ୍ତାବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମାଡ଼ ମାରିବା ଘଟଣା ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠାଯାଇଥିଲା, ଯାହାଫଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ନେତା ମଧ୍ୟ ମୁହାଁମୁହିଁ ହେବାର ଦେଖିବାକୁ ମିଳିଥିଲା। କଥା କଟାକଟି ମଧ୍ୟ ହୋଇଥିଲା, ଯାହାକୁ ନେଇ ଗୃହରେ ତୁମ୍ବି ତୋଫାନ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମଦ ପିଇ ଅଫିସ ଆସିବା ପଡ଼ିଲା ମହଙ୍ଗା। ଘଟଗାଁ ତହସିଲ କାର୍ଯ୍ୟାଳୟର 3 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲର 3 ଜଣ କର୍ମଚାରୀଙ୍କୁ ଜିଲ୍ଲାପାଳ ବିଶାଲ ସିଂ ନିଲମ୍ବନ କରିଛନ୍ତି। ନିଲମ୍ବନ 3 କର୍ମଚାରୀ ହେଲେ ରାଜସ୍ୱ ନିରୀକ୍ଷକ ଲସିବ ସିଂ ଲାଗୁରୀ, ଅମିନ ଲୋଚନ କୁମାର ସାମଲ ଏବଂ ମୁଖ୍ୟ କିରାଣୀ ଜ୍ୟୋତିର୍ମୟ ସାହୁ। ପୂର୍ବରୁ ଏମାନେ ଅଫିସ ସମୟରେ ବାରମ୍ବାର ମଦ୍ୟପାନ କରି ପାଟିତୁଣ୍ଡ କରୁଥିଲେ, ଯାହାକୁ ନେଇ ଘଟଗାଁ ତହସିଲ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ କିଛିଦିନ ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଘଟଗାଁ ଗସ୍ତ ସମୟରେ ସ୍ଥାନୀୟ ଲୋକେ କର୍ମଚାରୀଙ୍କର ଏଭଳି ଆଚରଣ ସମ୍ପର୍କରେ ଅଭିଯୋଗ କରିଥିଲେ। ଅଫିସକୁ ମଦ ପିଇ ଆସିବା ସତ୍ତ୍ୱେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀ ତହସିଲଦାରଙ୍କୁ ଡାକି ଅଭିଯୋଗର ସତ୍ୟତା ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାର ଫଳସ୍ୱରୂପ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ତହସିଲର 3 କର୍ମଚାରୀଙ୍କ ବିରୋଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ନିଲମ୍ବନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସଂଗ୍ରାମ ମିଶ୍ର। ମଦ ପିଇ ଅଫିସ ଆସିବା ପଡ଼ିଲା ଘଟଗାଁ ତହସିଲ କାର୍ଯ୍ୟାଳୟର 3 କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଏଇ ତିନି ଜଣ କର୍ମଚାରୀ ଯିଏକି ହେଉଛନ୍ତି ରାଜସ୍ୱ ନିରୀକ୍ଷକ ଲସିତ ସିଂ ଲାଗୁରୀ, ଅମିନ ଲୋଚନ କୁମାର ସାମଲ ଓ ମୁଖ୍ୟ କିରାଣୀ ଜ୍ୟୋତିର୍ମୟ ସାହୁ, ଏମାନେ ପ୍ରାୟ ପ୍ରତିଦିନ ମଦ ପିଇ ଆସି ଅଫିସକୁ ଆସନ୍ତି ଏବଂ ଯେଉଁମାନେ କାମ ପାଇଁ ଆସନ୍ତି ସେମାନଙ୍କୁ ପାଟିତୁଣ୍ଡ କରନ୍ତି। ଏହା ବିଷୟ ବିରୁଦ୍ଧରେ ମଧ୍ୟ ତହସିଲଦାରଙ୍କୁ କମ୍ପ୍ଲେନ ହେଇଥିଲା, ଯାହାଫଳରେ ତହସିଲଦାର ଯାଇକି ଥାନାରେ ମଧ୍ୟ ଏଫଆଇଆର କରିଥିଲେ। କିନ୍ତୁ କୌଣସି କାରଣବଶତଃ ଏମାନଙ୍କ ବିପକ୍ଷରେ କିଛି କାର୍ଯ୍ୟାନୁଷ୍ଠାନ ତ ନିକଟରେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ କେନ୍ଦୁଝର, ସେତେବେଳେ ଏଇ ଲୋକମାନେ, ସେଠିକାର ଲୋକମାନେ ଯୋଉ ତାଙ୍କୁ କମ୍ପ୍ଲେନ କରିଥିଲେ ଏବଂ ସେ ତାର ସତ୍ୟାସତ୍ୟ ଜାଣିବା ପାଇଁ ତହସିଲଦାରଙ୍କୁ ଏ ବିଷୟରେ ପଚାରିଥିଲେ ଏବଂ ତାଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହା ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଶାଲ ସିଂ, ଯିଏକି କେନ୍ଦୁଝରର କଲେକ୍ଟର, ଏଇ ଆଦେଶକୁ ପାଳନ କରିଛନ୍ତି ଏବଂ ସେମାନଙ୍କୁ ନିଲମ୍ବନ କରିଛନ୍ତି।
ତେବେ ଯୋଉ ତିନି ଜଣ ନିଲମ୍ବନ ହେଇଛନ୍ତି, ସେମାନେ କ'ଣ ଅଫିସିଆଲ ସମୟରେ ମଦ ପିଇକି ଆସିକି ଏଭଳି ପାଟିତୁଣ୍ଡ କରୁଥିଲେ, ଯାହା ସେମାନଙ୍କ ନାଁରେ ମଧ୍ୟ ଘଟଗାଁ ତହସିଲ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା?
ଦେଖନ୍ତୁ ସୌନ୍ଦର୍ଯ୍ୟ, ସେମାନେ ଅଫିସ ଟାଇମରେ ମଦ ପିଇ ଆସୁଥିବାର ଅଭିଯୋଗ ହେଇଛି ଏବଂ ସେଇ ଅଭିଯୋଗ ଅନୁସାରେ ସେମାନେ ଖାଲି ମଦ ପିଉନଥିଲେ, ଲୋକମାନେ ଆସିଲେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ଇଭିନ୍ ସେମାନେ ତାଙ୍କ ଅଫିସ ଟାଇମରେ ମଧ୍ୟ ଯାଇ ବାହାରକୁ ମଦ ପିଉଥିଲେ କି ବୋଲି ଯୋଉ ଅଭିଯୋଗ ହେଇଛି।
ମଦ ପିଇ ଆସିବା କେତେ ଦୂର ଉଚିତ ବା ସରକାରୀ ନିୟମ କ'ଣ କହୁଛି ସଂଗ୍ରାମ?
ସରକାରୀ ନିୟମ ଅନୁସାରେ ମଦ ପିଇବାକୁ, କୌଣସି ନିଶା ଦ୍ରବ୍ୟ ସେବନ କରିକି ଅଫିସ ଆସିବାଟା ହଉଛି ବାରଣ କରାଯାଇଛି, କିନ୍ତୁ ଏମାନେ ସେଇ ଯୋଉ ଗାଇଡଲାଇନ ରହିଛି ସେଟାକୁ ଖାତିର କରିନାହାନ୍ତି ଏବଂ ମଦ ପିଇ ଆସୁଛନ୍ତି। ଖାଲି କେବଳ ତହସିଲ ନୁହେଁ, ଏମିତି ଅନେକ ଡିପାର୍ଟମେଣ୍ଟ ଅଛି ଯୋଉଠିକି ଆଜି ବି କେନ୍ଦୁଝରର ଅନେକ ଡିପାର୍ଟମେଣ୍ଟ ମଦ ପିଇକି ଆସୁଛନ୍ତି, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ହେଇନି। ଆସ୍ତେ ଆସ୍ତେ ସବୁ ପଦାକୁ ଆସୁଛି। ଗୋଟେ ଆରମ୍ଭ ହେଲା, ତାପରେ ଅନେକ ଆହୁରି ପଡିବେ ଏଇ ଗାଇଡଲାଇନ।
କେବଳ ଘଟଗାଁ ତହସିଲ କଥା କୁହନ୍ତୁ ବା ଅନ୍ୟ ଏଭଳି ଅନେକ ସ୍ଥାନରେ ଏଭଳି ଅଘଟଣ ଘଟୁଛି। ମଦ ପିଇକି ଆସି ଦୁର୍ବ୍ୟବହାର କରୁଛନ୍ତି, ଅଫିସ ସମୟରେ ସେମାନେ ଆସୁଛନ୍ତି, ପାଟିତୁଣ୍ଡ ମଧ୍ୟ କରୁଛନ୍ତି। କାହିଁକି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା କାହିଁକି ସେମାନଙ୍କ ପକ୍ଷେ ସେମାନଙ୍କର ଡରୁନାହାନ୍ତି, ଏଭଳି ଦୁର୍ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକଙ୍କ ସହିତ?
ଦେଖନ୍ତୁ, ଘଟଗାଁ ତହସିଲ, ଘଟଗାଁ ଥାନାରେ ଏଫଆଇଆର ହେଇଥିଲା, ତହସିଲଦାର ଏଫଆଇଆର କରିଥିଲେ, କିନ୍ତୁ କୌଣସି କାରଣବଶତଃ କାର୍ଯ୍ୟାନୁଷ୍ଠାନ ହେଇନଥିଲା। କିନ୍ତୁ ଏବେ ଯେତେବେଳେ ମନ୍ତ୍ରୀ ଏଠି ମୁଣ୍ଡ ପୁରେଇଲେ, ସେମାନଙ୍କୁ ନିଲମ୍ବନ କରାଗଲା। ଏମିତି ଅନେକ ଜାଗା ଅଛି, କୌଣସି କାରଣବଶତଃ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ତେବେ ତିନି କର୍ମଚାରୀଙ୍କ ବିରୋଧରେ ମଦ ପିଇକି ଆସିବା ସେମାନଙ୍କର ମହଙ୍ଗା ପଡ଼ିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ମୋଟୁ ବନ ବିଭାଗ ଦ୍ୱାରା 631ଟି ଫ୍ଲାପ୍ କଇଁଛ ଜବତ, 7 ବେପାରୀ ଗିରଫ ହୋଇଛନ୍ତି। ମାଲକାନଗିରି ବନ ବିଭାଗ ଅଧୀନ ମୋଟୁ ରେଞ୍ଜର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଅଭିଯାନ ସମୟରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟରୁ ଗତକାଲି 631 ଭାରତୀୟ ଫ୍ଲାପସେଲ୍ କଇଁଛ, ଯାହାର ଓଜନ 2 ଟନ୍ ଜବତ ହୋଇଛି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର କୋରକୁଲା ଗାଁର ଦୁଇ ଜଣ ବ୍ୟକ୍ତି ଅଶ୍ୱିନୀ କୁମାର ଏବଂ ୱାଇ ଆଦିଆ ବେଆଇନ ଭାବରେ କଇଁଛଗୁଡ଼ିକୁ ଓଡ଼ିଶା ସୀମାକୁ ବାଣିଜ୍ୟ ଏବଂ ଓଡ଼ିଶାରୁ ଯୁଗଳ ଚନ୍ଦ୍ର ଦେ, ବୀର କବାସୀ ଲକ୍ଷ୍ମଣ ମାଡ଼କାମୀ, ଘର କୁର୍ତ୍ତି, ଏମ୍ଭି 79 ଥାନା ଏବଂ ଟିଗଲ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 129 ଗ୍ରାମର ଗୋପାଳ ରାୟ, ଏମ୍ପିଭି 65 ଗ୍ରାମର ସୁକୁମାର ତରଫଦାର ଏବଂ ଏହି 5 ଜଣଙ୍କୁ ବିକ୍ରି କରିବା ପାଇଁ ଆଣୁଥିଲେ। ହେଲେ ମୋଟୁ ରେଞ୍ଜର, ଫରେଷ୍ଟର, ବନରକ୍ଷୀ, ମୋଟୁ ରାଜସ୍ୱ ନିରୀକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉ କରି ଅବୈଧ ବନ୍ୟପ୍ରାଣୀ ବାଣିଜ୍ୟରେ ସମ୍ପୃକ୍ତ ସମସ୍ତ 7 ଜଣଙ୍କୁ ଗିରଫ କରିଛନ୍ତି। ବନ୍ୟପ୍ରାଣୀ ଅପରାଧ ମାମଲା ପଞ୍ଜୀକୃତ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କାଲିମେଳା ପ୍ରତିନିଧି ଏମଡି ଇରସାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାଲକାନଗିରି ବନ ବିଭାଗ ଅଧୀନ ମୋଟୁ ରେଞ୍ଜର କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି 631ଟି ଫ୍ଲାପ୍ କଇଁଛ ଜବତ ହୋଇଛି। କ'ଣ ରହିଛି ଅଧିକ ଅପଡେଟ୍?
ମୋଟୁ ବନ ବିଭାଗକୁ ଏକ ପ୍ରକାର କହିବାକୁ ଗଲେ ଏକ ବଡ଼ ସଫଳତା ମିଳିଛି, ଯେଉଁଥିରେ ଏକ ପିକଅପ୍ ଗାଡ଼ି ସହ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ବନ ବିଭାଗ କର୍ମଚାରୀମାନେ। ତା ସହ କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ବୋଲେରୋ ଗାଡ଼ିରେ, ଯୋଉଟାକି ମାଲକାନଗିରି ସ୍ପେଶାଲ ସ୍କ୍ୱାଡ ମଧ୍ୟ ସେ ମୋଟୁ କୁହନ୍ତୁ କି ଆମ ପଡ଼ିଆ କୁହନ୍ତୁ, ସୀମାବର୍ତ୍ତୀ ପଲମ ମାନଙ୍କ ମଧ୍ୟରେ ସ୍କ୍ୱାଡ ଏ କରିକି ଜଗିଥିଲେ, କିନ୍ତୁ ଧରିବାରେ ବୋଲେରୋ ଗାଡ଼ିକି ଧରିଲେ, କିନ୍ତୁ ଯିଏ ବେପାରୀ ଥିଲେ ତାଙ୍କୁ ଧରିବାରେ ସକ୍ଷମ ହେଇପାରିନଥିଲେ। କିନ୍ତୁ ଏଇଟା ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଇରସାଦ, ଏଭଳି ସ୍ୱତନ୍ତ୍ର ଅଭିଯାନ ଯେଉଁ ଆରମ୍ଭ ହୋଇଛି ମୋଟୁ ରେଞ୍ଜରଙ୍କ କର୍ମଚାରୀଙ୍କ ପକ୍ଷରୁ, ତେବେ ଟିମ୍ରେ କେତେ ଜଣ ସାମିଲ ହୋଇଛନ୍ତି, କେଉଁ କେଉଁ ସ୍ଥାନରେ, ଜିଲ୍ଲାର କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ ଏ ଚେର କେଉଁଠାକୁ ଲମ୍ବିଛି, ସେ ନେଇ ଅଧିକ ଅପଡେଟ୍ କ'ଣ ମିଳୁଛି?
ଏଇଟା ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରୁ ଓଡ଼ିଶାକୁ ଆଣୁଥିଲେ। ସେଥିରୁ ଗୋଟିଏ ବୋଲେରୋ ସହିତ 7 ଜଣଙ୍କୁ ଗିରଫ କରାଯାଇଛି। 631 ଗୋଟି ଫ୍ଲାପ୍ କଇଁଚ ଜବତ କରାଯାଇଛି। 7 ଜଣ ବେପାରୀ ମଧ୍ୟ ସେଥିରୁ ଗିରଫ ହୋଇଛନ୍ତି।
ତେବେ ଗିରଫ ବ୍ୟକ୍ତିଙ୍କୁ ଏନେଇ ପୋଲିସ ଅଧିକ ପଚରାଉଚରା କଲାଣି କି? ସେମାନଙ୍କଠାରୁ କ'ଣ ସତ ଉଗଳିଲାଣି?
ହଁ, ଅଧିକ ତଦନ୍ତ କରୁଛି, ତଦନ୍ତ ଜାରି ରହିଛି, ଜାରି ରହିଛି। ଯାହା ଦେଖିବାକୁ ତାଙ୍କୁ ଅଧିକ ତଦନ୍ତ ଜାରି ରହିଛି। ସେ ବିଷୟରେ ତ କିଛି କହିପାରିଲେନି, କିନ୍ତୁ ଅଧିକ ତଦନ୍ତ ଜାରି ରଖିଛନ୍ତି କହୁଛନ୍ତି ତାଙ୍କେ।
ତେବେ ଏତେ ମାତ୍ରାରେ ଫ୍ଲାପ୍ କଇଁଛ ଯେଉଁ ଜବତ ହୋଇଛି ବା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ, ତେବେ ଏତେ ମାତ୍ରାରେ କଇଁଛକୁ ନେଇ ସେମାନେ କେଉଁ ଉଦ୍ଦେଶ୍ୟରେ ଯାଉଥିଲେ, ଆନ୍ଧ୍ର ସୀମାନ୍ତ ବା ଓଡ଼ିଶା ବାହାରକୁ ଯାଉଥିଲେ କେଉଁ ଉଦ୍ଦେଶ୍ୟରେ, ସେ ନେଇ ପୋଲିସ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁଇ ଯୁବକଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତେବେ ଯୁବକ ଦୁଇ ଜଣ ହେଲେ ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଏବଂ ସୁବାଶିଷ ସାହୁ। ଦୁଇ ଭାଇ ଗତ 2 ଦିନ ତଳୁ ନିଖୋଜ ଥିଲେ। ତାଙ୍କର ଏକ ମୋଟରସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା। ଆଜି ତାଙ୍କ ମୃତଦେହ ବ୍ୟାରେଜ ନିକଟରେ ଭାସୁଥିବା ଦେଖି ମତ୍ସ୍ୟଜୀବୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଅଗ୍ନିଶମ ସହାୟତାରେ ଦୁଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ତେବେ ଦୁଇ ଭାଇ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ତାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତେବେ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଦୁଇ ଯୁବକଙ୍କ ମୃତଦେହ ଭାସୁଥିବା ଯାହା ଦେଖିବାକୁ ମିଳିଛି, ସେମାନେ କିଏ, ସେମାନଙ୍କର ପରିଚୟ ମିଳିଲାଣି କି, ପରିବାର ଲୋକଙ୍କ ସହିତ ସେମାନଙ୍କର ଯୋଗାଯୋଗ ହେଲାଣି କି? ତେବେ ଜିତେନ୍ଦ୍ର, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସୁମିତା, ଯେଉଁଭଳି ଭାବରେ ଆପଣ କହୁଥିଲେ ଆଜି ବିରୂପା ନଦୀ କୂଳରୁ ଦୁଇ ଦୁଇଟି ମୃତଦେହ ମିଳିଛି। ତ ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ସଙ୍ଗେ ସଙ୍ଗେ ଇଏ ନିକଟସ୍ଥ ଥାନାକୁ ସେମାନେ ଖବର ଦେଇଥିଲେ ଏବଂ ଏହାପରେ ଯୋଉ ରହିଛନ୍ତି ଫାୟାର ଡିପାର୍ଟମେଣ୍ଟର ଅଧିକାରୀ ମାନେ ସେଠାରେ ପହଞ୍ଚି ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ଦୁଇ ଜଣଙ୍କ ଡେଡ ବଡି ସେଠାରେ ମିଳିଥିଲା, କିନ୍ତୁ ସେମାନେ ମୃତ ଅବସ୍ଥାରେ ତାଙ୍କ ଡେଡ ବଡି ମିଳିଥିଲା। କିନ୍ତୁ ଇଏ କୋଉଭଳି ଭାବରେ ହେଲା, ସେଟାକୁ ସେମାନେ କେଉଁଭଳି ଭାବରେ ସେଟା ସେମାନେ ପହଞ୍ଚିଥିଲେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଜଣା ଯଦିଓ ପଡିନାହିଁ। ତ ଏହା ଉପରେ ଇନଭେଷ୍ଟିଗେସନ ମଧ୍ୟ ଜାରି ରହିଛି। ଯଦି କହିବା ଆମେ ଚୌଦ୍ୱାର ଯୋଉ ରହିଛି ତାଙ୍କର ଯାହା ପରିଚୟ ମିଳି ଚୌଦ୍ୱାର ମଣ୍ଡାପଡା ଅଞ୍ଚଳରେ ସେମାନେ ଦେବାଶିଷ ସାହୁ ଓ ସୁଭାଶିଷ ସାହୁ ଗତ 2 ଦିନ ତଳେ ଏମାନେ ନିଖୋଜ ଥିଲେ। କିନ୍ତୁ ଏଭଳି ଯୋଉ ତାଙ୍କର ଯୋଉ ମୋଟର ସାଇକେଲ ମଧ୍ୟ ସେଇ ନିକଟରୁ ମଧ୍ୟ ଠାବ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ବିରୂପାରେ ସେମାନେ ଭାସୁଥିଲା ବେଳେ ଜଣେ ମତ୍ସ୍ୟଜୀବୀ ଯେତେବେଳେ ଏକଥା ଦେଖିଥିଲେ ଏବଂ ସେ ସ୍ଥାନୀୟ ଲୋକଙ୍କୁ କହିଥିଲେ କି ଏହାରି ଭିତରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ତେବେ ଜିତେନ୍ଦ୍ର, ଯେତେବେଳେ ସେମାନେ 2 ଦିନ ତଳୁ ନିଖୋଜ ଥିଲେ, ସେ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ ଆଣିଥିଲେ କି, ପୋଲିସ ଏ ନେଇ କିଛି ତଦନ୍ତ କରିଥିଲା କି ସେମାନଙ୍କୁ ଖୋଜାଖୋଜି କରିବା ପାଇଁ? କାରଣ ଆଜି ତାଙ୍କର ବିରୂପା ନଦୀରେ ସେମାନଙ୍କର ମୃତଦେହ ଭାସୁଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ କିଛି ପାରିପାର୍ଶ୍ୱିକ ସ୍ଥିତିରୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେହେତୁ 2 ଦିନ ତଳୁ ସେମାନେ ନିଖୋଜ ରହିଥିଲେ, ସେମାନଙ୍କ ପରିବାର ଲୋକ ଥାନାରେ ଜଣାଇଥିଲେ ଏବଂ ଏହାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ଖୋଜାଖୋଜି ଚାଲିଥିଲା ଏବଂ ବିଭିନ୍ନ ଜାଗାରେ ତାଙ୍କର ଯୋଉ ରହିଛି ଫଟୋକୁ ମଧ୍ୟ ସେୟାର କରାଯାଇଥିଲା। ଏହାରି ଭିତରେ ଯେତେବେଳେ ଆଜି ଜଣେ ମତ୍ସ୍ୟଜୀବୀ ଯେତେବେଳେ ଦେଖିଲେ ଦୁଇ ଜଣ ଭାସୁଥିଲେ, ତ ସେମାନେ ତତ୍କ୍ଷଣାତ୍ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ଏବଂ ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ଅଧିକାରୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେତେବେଳେ ଦେଖାଯାଇଥିଲା ତ ସେଇ ଯୋଉ ଦୁଇ ଜଣ ଲୋକ ଯେତେବେଳେ ଯୋଉ ପରିବାର ପକ୍ଷରୁ କୁହାଯାଇଥିଲା ସିଏ ସେଇ ଦୁଇ ଜଣ ଦୁଇ ଭାଇ, ତାଙ୍କର ବାଇକ୍ ମଧ୍ୟ ସେଇ ସ୍ଥାନୀୟ ଜାଗାରୁ ମିଳିଛି। କିଏ ତାଙ୍କୁ ମାରି ଦେଇଛି କିମ୍ବା ସେମାନେ କାହିଁକି ସେଠାରେ ପହଞ୍ଚିଲେ କଣ, ଏହାକୁ ନେଇ ପୋଲିସ ପକ୍ଷରୁ ତନାଘନା ଚାଲିଛି ଏବଂ ଏହା ପରବର୍ତ୍ତୀ ସମୟରେ ଜଣାପଡିବ। ଆଜି ପୋଷ୍ଟମର୍ଟମ ପାଇଁ ତାକୁ ବଡ ମେଡିକାଲକୁ ମଧ୍ୟ ଅଣାଯାଇଛି। ଯଦି କହିବା ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି, ସେଠାରେ ଥିବା ସିସିଟିଭିକୁ ମଧ୍ୟ ଦେଖାଯାଉଛି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଛି। ଏହା ପରବର୍ତ୍ତୀ ସମୟରେ ଜଣାପଡିବ ଇଏ ଆତ୍ମହତ୍ୟା ୟା ଯୋଜନା ଭାବରେ ତାକୁ କିଏ ମାରିଛି କି ସେମାନେ ନିଜେ ନିଜେ ସେଟାକୁ ଯାଇ ଏଭଳି କିଛି ଘଟଣା ଘଟେଇଛନ୍ତି, ଏହା ପରବର୍ତ୍ତୀ ସମୟରେ ଜଣାପଡିବ।
ନିହାତି ଭାବେ ଏହା ହତ୍ୟା ନା ଆତ୍ମହତ୍ୟା ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ହିଁ ସତ୍ୟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ରାଜ୍ୟରେ ଆଜିଠାରୁ ବଢ଼ିବ ତାତି, ଆହୁରି 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 39 ଡିଗ୍ରୀ ତାପମାତ୍ରା ହେବା ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। 13ଟି ସହରରେ ଦିନ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଥିବା ବେଳେ କିଛି ସ୍ଥାନରେ ଦିନ ତାପମାତ୍ରା 3 ଡିଗ୍ରୀ ଯାଏ ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଆସନ୍ତା 16 ତାରିଖ ସକାଳ 8:30 ଯାଏଁ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।